ଏବେ ବଜାରରେ ବହୁତ ପରିମାଣର ଫୁଲକୋବି ମିଳିଲାଣି। ସେଇ ଫୁଲକୋବିକୁ ନେଇ ଆମେ ଗୋଟେ ବଢ଼ିଆ ରେସିପିଟେ ବନେଇବା, ଯାହାର ନାଁ ହେଉଛି ଚିଲ୍ଲି କୋବି। ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ତେବେ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଏ ରେସିପିଟି ଦେଖିନେବା। ପ୍ରଥମେ କୋବିକୁ ଛାଣିବା ପୂର୍ବରୁ ତା'ର ଉପର ଲେୟାର ପାଇଁ ଗୋଟେ କୋଟିଂ ବନେଇବା, ସେଥିପାଇଁ ଗୋଟେ ଘୋଳ ପ୍ରସ୍ତୁତ କରିବା। ଏଠି ମୁଁ 4 ବଡ଼ ଚାମଚର କର୍ଣ୍ଣଫ୍ଲୋର୍ ନେଇଛି, ତା ସହିତ ସେମ୍ ପରିମାଣର 4 ବଡ଼ ଚାମଚର ମୁଁ ମଇଦା ନେଇଛି। ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ସେମ୍ କ୍ୱାଣ୍ଟିଟିର ନେବେ, ଆଉ ଯେଉଁ ହିସାବରେ କୋବି ନେଇଥିବେ ସେଇ ହିସାବରେ ତା'ର କ୍ୱାଣ୍ଟିଟି ନେବେ। ତା ସହିତ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ଗୋଟେ ଛୋଟ ଚାମଚର ଲଙ୍କା ଗୁଣ୍ଡ ଦେଇଦେବା। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ତା ସହିତ ମୁଁ ଗୋଟେ ଛୋଟ ଚାମଚର ଅଦା ରସୁଣ ପେଷ୍ଟ ନେଇଛି ଆଉ 1/3 ଟିସ୍ପୁନ୍ର ଗୋଲମରିଚ ଗୁଣ୍ଡ ନେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ବହଳିଆ ବ୍ୟାଟର ପ୍ରସ୍ତୁତ କରିବା। ଏ ଉପର ଲେୟାରଟା ଟିକେ ବହଳିଆ ରହିଲେ କୋବିରେ ଭଲରେ କୋଟିଂ ଲାଗିପାରିବ ଆଉ ଛାଣିଲା ପରେ ସେ ଉପର ପାର୍ଟଟା ବଢ଼ିଆ କ୍ରିସ୍ପି ରହିବ। ଏଠି ଦେଖିପାରୁଥିବେ ମୁଁ ଗୋଟେ ବହଳିଆ ବ୍ୟାଟର ପ୍ରସ୍ତୁତ କରିନେଇଛି। ବ୍ୟାଟରକୁ ପତଳା ରଖିବେନି, ନହେଲେ କୋଟିଂ ଭଲରେ ଲାଗିବନି। ଏଠି ଦେଖନ୍ତୁ ମୁଁ କୋବିକୁ କାଟି ନେଇଛି, ତାକୁ ଏମିତି ମିଡ଼ିୟମ୍ ପିସ୍ରେ କାଟିବେ, ବେଶୀ ବଡ଼ କିମ୍ବା ବେଶୀ ସାନ ରଖିବେନି, ଏମିତିକା ମିଡ଼ିୟମ୍ ପିସ୍ ରଖିବେ। ଏମିତିଆ ମିଡ଼ିୟମ୍ ପିସ୍ ରଖିଲେ କୋବିଟା ବଢ଼ିଆ କ୍ରିସ୍ପି ଭାବରେ ଛାଣି ହେବ। ଏବେ କୋବିକୁ ଆମେ ସେ ବ୍ୟାଟରରେ ପକାଇଦେବା ଆଉ ତାକୁ ଭଲରେ ଗୋଳେଇଦେବା, ଯେମିତି ସବୁ କୋବି ପିସ୍ ଉପରେ ଭଲରେ କୋଟିଂ ଲାଗିଯିବ। ଏଠି ଦେଖିପାରୁଥିବେ ମୁଁ କୋବିକୁ ଭଲରେ ଗୋଳେଇଲା ପରେ ସବୁ କୋବି ପିସ୍ ଉପରେ ଭଲସେ କୋଟିଂ ଲାଗିଯାଇଛି। ଏବେ ଆମେ ଆକୁ ଛାଣି ନେବା। ଛାଣିବା ପାଇଁ ମୁଁ ଅଲରେଡ଼ି ରିଫାଇନ୍ ତେଲକୁ ଭଲସେ ଗରମ କରି ନେଇଛି। ଏବେ କୋବି ପିସ୍କୁ ଆମେ ଗୋଟି ଗୋଟି କରି ପକାଇବା। ଆକୁ ମୁଁ 2 ବ୍ୟାଚ୍ରେ ଛାଣିବି। କୋବିକୁ ପକାଇଲା ପରେ ଆମେ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଚାରିପଟୁ ଭଲରେ ଛାଣି ନେବା, ତାହେଲେ କୋବି ପିସ୍ ଗୁଡ଼ିକ ଭିତରୁ ଭଲରେ ସିଝି ବି ଯିବ ଆଉ ଉପର ପାର୍ଟଟା ଭଲରେ କ୍ରିସ୍ପି ବି ହେଇଯିବ। ତ କୋବିକୁ ଆମେ ଚାରିପଟୁ ଭଲରେ କ୍ରିସ୍ପି ହେଲା ଯାଏଁ ଛାଣି ନେବା। ଏଠି ଦେଖିପାରୁଥିବେ କୋବି ଭଲରେ କ୍ରିସ୍ପି ହେଇଗଲାଣି। ଏବେ ଆମେ କୋବି ପିସ୍ ଗୁଡ଼ିକୁ ଛାଣି ବାହାର କରିନେବା। ଏଠି ଦେଖିପାରୁଥିବେ କୋବି ପିସ୍ ଗୁଡ଼ିକ ଭଲରେ ଛାଣି ହେଇଯାଇଛି ଆର ଆଉଟର ଲେୟାରଟା ପୁରା କ୍ରିସ୍ପି ରହିଛି। ଏଇ କୋବିକୁ ଆପଣ ଏମିତି ବି ଖାଇପାରିବେ କୋବି ପକୋଡ଼ା ଭଳିଆ, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗୋଟେ କଡ଼େଇରେ ଅଳ୍ପ ତେଲ ଗରମ କରି ନେଇଛି, ସେଥିରେ 4ଟି ରସୁଣ ପାଖୁଡ଼ାକୁ ଚପ୍ କରି ଦେଇଦେବା। ତା ସହିତ 1 ଇଞ୍ଚର ଅଦାକୁ ବି ଏକଦମ ଛୋଟ ଛୋଟ କରି କାଟି ଦେଇଦେବା। ତା ସହିତ ଗୋଟେ କଟା କଞ୍ଚା ଲଙ୍କା। ଏସବୁକୁ ଆମେ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବା ଲୋ ଫ୍ଲେମ୍ରେ। ଏଇଟା ଟିକେ ଫ୍ରାଏ ହେଇଗଲେ ସେଥିରେ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେବା। ପିଆଜକୁ ଏଠି ଦେଖନ୍ତୁ ମୁଁ ଟିକେ ବଡ଼ ପିସ୍ରେ କାଟିଲା ପରେ ତା'ର ପାଖୁଡ଼ା ଗୁଡ଼ିକ ଅଲଗା କରିନେଇଛି। ତା ସହିତ ଏଠି ମୁଁ ଫାଳେ କ୍ୟାପ୍ସିକମ୍କୁ ବଡ଼ ବଡ଼ ପିସ୍ରେ କରି କାଟିକି ନେଇଛି। ଏସବୁକୁ ଭଲରେ ଗୋଳେଇ ନେବା ଆଉ ତାକୁ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବା। ଏଠି ଟିକେ ଫ୍ରାଏ କଲା ପରେ ଆମେ ଏଥିରେ ବାକି ଜିନିଷ ଦେଇଦେବା। ଏଠି ମୁଁ ସସ୍ ଦେବି, ଗୋଟେ ଛୋଟ ଚାମଚର ଆମେ ଏଥିରେ ସୋୟା ସସ୍ ଦେବା, ତା ସହିତ 3 ବଡ଼ ଚାମଚର ଟମାଟୋ ସସ୍ ଆଉ ଗୋଟେ ଚାମଚର ଆମେ ଚିଲି ସସ୍ ଦେଇଦେବା। ତା ସହିତ ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ପାଣି ନେଇ ତାକୁ ଭଲସେ ଗୋଳେଇ ନେଇଛି, ତାକୁ ଏଥିରେ ଦେଇଦେବା। ଆପଣ କର୍ଣ୍ଣଫ୍ଲୋର ଜାଗାରେ ମଇଦା ବି ନେଇପାରିବେ। ତା ସହିତ ସ୍ୱାଦ ହିସାବରେ ଲୁଣ ଦେବା, ଯେହେତୁ ସସ୍ରେ ଅଲରେଡ଼ି ଲୁଣ ଥାଏ ତ ସେଇ ହିସାବରେ ଟିକେ କମ୍ ଲୁଣ ଦେବା। ଏବେ ସବୁକୁ ଭଲସେ ଗୋଳେଇ ନେବା। ଏଠି ଦେଖିପାରୁଥିବେ ସବୁ ଗୋଳେଇଲା ପରେ ଏଇଟା ଅଳ୍ପ ଗ୍ରେଭି ଭଳିଆ ବନୁଛି। ଏଇଟା କୋବି ଉପରେ ବଢ଼ିଆ କୋଟିଂ ଟାଇପ୍ର ରହିବ, ଖାଇବାକୁ ବଢ଼ିଆ ଲାଗିବ। ଯଦି ଆପଣଙ୍କର ଏ ଗ୍ରେଭିଟା ଟିକେ ଗାଢ଼ ଲାଗୁଛି ତାହେଲେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିପାରିବେ, କାରଣ ଯେହେତୁ ଆମେ କର୍ଣ୍ଣଫ୍ଲୋର୍ ଦେଇଛେ ତ ସେଇଟା ବାରମ୍ବାର ଥିକ୍ ହେଇଯିବ। ଏବେ ଫ୍ରାଏ କରି ରଖିଥିବା କୋବିକୁ ଏଥିରେ ଦେଇଦେବା ଆଉ ସବୁକୁ ଭଲସେ ଗୋଳେଇ ଦେବା। ଆଉ ଏଠି ଦେଖିପାରୁଥିବେ କୋବି ଉପରେ ବଢ଼ିଆ ସେ କୋଟିଂ ଲାଗିଯାଉଛି। ଆଉ ଆମର ଚିଲ୍ଲି କୋବି ବହୁତ ଜଲ୍ଦି ବନିକି ରେଡ଼ି ହେଇଗଲା। ବହୁତ କମ୍ ଜିନିଷ ଆ ପାଇଁ ଦରକାର, କେବଳ କୋବି ଛାଣିବା ପାଇଁ ଯାହା ଆମକୁ ପ୍ରିପାରେସନ୍ ଦରକାର, ନହେଲେ ତାପରେ ଚିଲ୍ଲି କୋବି ବନେଇବା ପାଇଁ ବହୁତ ହି କମ୍ ସମୟ ଦରକାର। ଆଉ ଏଥିରେ କ୍ୟାପ୍ସିକମ୍ ଆଉ ପିଆଜକୁ ବେଶୀ ଅଧିକା ସଫ୍ଟ ହେବାକୁ ଦେବେନି, କାରଣ ସେଟା କ୍ରଞ୍ଚି ରହିଲେ ହିଁ ଖାଇବାକୁ ବଢ଼ିଆ ଲାଗିବ। ଆଉ ଆକୁ ସାଙ୍ଗେ ସାଙ୍ଗେ ଗରମ ଗରମ ସର୍ଭ କରିବେ, ତାହେଲେ କୋବିଟା ବଢ଼ିଆ କ୍ରିସ୍ପି ଲାଗିବ।
ତା ସହିତ ପିଆଜ, କ୍ୟାପ୍ସିକମ୍ ଆଉ ସେ ଉପରେ ଯେଉଁ ଗ୍ରେଭି କୋଟିଂ, ତା ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏଠି ମୁଁ ଭଲ ଦେଖାଯିବା ପାଇଁ ଉପରେ ଟିକେ ଧଳା ରାଶି ଦେଇଦେଉଛି। ଆଉ ଆମର ଚିଲ୍ଲି କୋବି ଏଠି ରେଡ଼ି ହେଇସାରିଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଏ ରେସିପିକୁ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ସବୁ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ।